Hello everyone, welcome to Shanti Pathshala. ଆଜି ଆମେ ଗୁରୁ ଦିବସ ଉପରେ ସୁନ୍ଦର ଓ ସହଜ 10ଟି ଧାଡ଼ି ବିଷୟରେ ଜାଣିବା। ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ତାଙ୍କ ପରାମର୍ଶ ଅନୁସାରେ ସେପ୍ଟେମ୍ବର 5 ତାରିଖକୁ 1962 ମସିହାଠାରୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ରାଧାକ୍ରିଷ୍ଣନ ହେଉଛନ୍ତି ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଆମ ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚରେ ଏବଂ ଗୁରୁ ହେଉଛନ୍ତି ମାନବ ରୂପୀ ଈଶ୍ୱର। ଗୁରୁ ଶବ୍ଦରେ ଗୁର ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଆଲୋକ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହିଁ ଅଟନ୍ତି ପ୍ରକୃତ ଗୁରୁ। ଜଣେ ଶିଷ୍ୟକୁ ସୁନାଗରିକ ରୂପରେ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ଚରଣରେ ଲୟ ରଖିଲେ ସମସ୍ତ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇଥାଏ। ଗୁରୁ ଉଚିତ ଶିକ୍ଷା ପ୍ରଦାନ କରି ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ଗୁରୁ ହେଉଛନ୍ତି ସମସ୍ତଙ୍କର ନମସ୍ୟ ଓ ପୂଜ୍ୟ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା ଉଚିତ।